ତ ଆସନ୍ତୁ ଦେଖିବା ଏଠି ଏ ଭାଇ ଜଣଙ୍କ ପଥରରେ କେତେ ସୁନ୍ଦର ସୁନ୍ଦର ସବୁ କାରିଗରୀ ନିର୍ମାଣ କରିଛନ୍ତି। ତ ଦେଖନ୍ତୁ, ଏଠି ପ୍ରଥମେ ଏକ ପଥରରେ ଏକ ଦୀପ ମଧ୍ୟ ହେଇଛି ଏବଂ ଏଠି ଦେଖନ୍ତୁ, ଏଠି ବହୁତ ସାରା ଦୀପ ମଧ୍ୟ ଅଛି ଏବଂ ଏଠି ପାଣି ହେରିକା ରଖିବା ପାଇଁ ଇଏ ମଧ୍ୟ ପ୍ଲେଟ୍ ହେଇଛି। ଏବଂ ଏଇଟା କ'ଣ ତ ମୁଁ ଜାଣିନି। ଏଇଟା କ'ଣ? ଓ, ଏଇଟା ଖଟ ଗୋଡ଼, ଆପଣମାନେ ଦେଖୁଥିବେ। ଏବଂ ଏଠି ସୁନ୍ଦର ସୁନ୍ଦର ଚକି ମଧ୍ୟ ଦେଖନ୍ତୁ ଏଠି ଅଛି ସବୁ। ଆଉ ଏଠି ଶିଳପୁଆ ମଧ୍ୟ ଅଛି। ଏବେ ତ ଆପଣମାନେ ଗ୍ରାଇଣ୍ଡରରେ ସବୁ ମସଲା ହେରିକା ବାଟୁଥିବେ, କିନ୍ତୁ ଆଗକାଳରେ ସବୁ ଶିଳରେ ସବୁ ବାଟୁଥିଲେ। ତ ଆପଣମାନେ ଜାଣିଥିବେ, ଆପଣଙ୍କ ଘରେ ସମସ୍ତଙ୍କ ଘରେ ଶିଳପୁଆ ମଧ୍ୟ ଥିବ। ତ ଏଠି ଦେଖନ୍ତୁ, ବିଭିନ୍ନ ଭେରାଇଟିର ସବୁ ଶିଳ ଅଛି। ଇଏ ଗୋଟେ ପଥରରେ ତିଆରି, ଇଏ ଗୋଟେ ପଥରରେ ତିଆରି। ତ ଏଇଠି ଦେଖନ୍ତୁ, ଏଠିକି ଆଣେ। ଏଠି ଦେଖନ୍ତୁ ଶିଳପୁଆ ତାର ଦେଖନ୍ତୁ। ଏ ପୁଆରେ ଆଗରୁ ବଟାବଟି ଏମିତି ମଧ୍ୟ ହୁଏ। ଛୋଟ ଅଛି, ବଡ଼ ଅଛି। ଏବଂ ଏଇଠି ଦେଖନ୍ତୁ, ଓଡ଼ିଶାରେ ଏ ଯେଉଁ ପାନ ପାଇଁକି ଏଠି ଦେଖନ୍ତୁ ଚୂନ ଆଉ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ଚୂନ ଏବଂ ଏଠି ପାଣି ରହିବା ପାଇଁ ମଧ୍ୟ ଏଠି ପଥରରେ ଏଠି କଟା ହେଇକି ତିଆରି ହେଇଛି। ଏବଂ ଏଠି ଚନ୍ଦନ ପେଡ଼ି ମଧ୍ୟ ଦେଖନ୍ତୁ ଏଇଠି ଅଛି। ଦେଖନ୍ତୁ, ଏଇଟା ଚନ୍ଦନ ପେଡ଼ି ନୁହଁ। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଚନ୍ଦନ ପେଡ଼ି ମଧ୍ୟ ଏଠି ଅଛି। ଦେଖନ୍ତୁ, ଛୋଟ ଛୋଟ ଚନ୍ଦନ ଏବଂ ଆ ଭିତରେ ମଧ୍ୟ ଆହୁରି ବଡ଼ ବଡ଼ ଥାଇପାରେ। ଦେଖନ୍ତୁ, ଏଠୁ ଟିକେ ବଡ଼, ବହୁତ ସୁନ୍ଦର ଭାବରେ ତିଆରି ହେଇଛି କାରିଗରୀ। ଏବଂ ଏଇଟା କ'ଣ? ଆ ଭିତରେ କ'ଣ ଅଛି ଟିକେ ଦେଖିବା। ଓ, ଏଠି ଛୋଟ ଛୋଟ ଶିଳପୁଆ ମଧ୍ୟ ଏଠି ଅଛି। ଆଉ ଏଇଟା କ'ଣ?
ଘର ବାସ୍ତୁରେ ଠାକୁର ଲାଗନ୍ତି, ଘର ପ୍ରତିଷ୍ଠା ଲାଗେ ବାସ୍ତୁ।
ଏଇଟା ଘର ପ୍ରତିଷ୍ଠା।
ପୋତା है, ଗୋଟେ କଣ
ହଉ, ଏତିକି। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା, ତେବେ ଆପଣ ଆସନ୍ତୁ, ଏଠୁ ଜିନିଷ କିଣିକି ନେବେ। ବହୁତ ସୁନ୍ଦର ଭାବରେ କାରିଗରୀ ହେଇଛି। ରହିଲି, ନମସ୍କାର।